Hello my dear students, welcome to LRNR classes. ଆଜିର ଏଇ ଭିଡ଼ିଓ ଲେସନରେ ଆମେମାନେ ପଢ଼ିବାକୁ ଯାଉଛେ କ୍ଲାସ୍ 9 ଜୋଗ୍ରାଫିର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ଭାରତ, ତାର ତୃତୀୟ ପାଠ ଓ ଏହି ପାଠଟିର ନାଁ ହେଉଛି ବିପତ୍ତି ଓ ବିପର୍ଯ୍ୟୟ। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ତୁମର ଯେଉଁ ଛୋଟ ଶ୍ରେଣୀ ଗୁଡ଼ିକରେ ପ୍ରଥମରୁ ହିଁ ବିପତ୍ତି ଓ ବିପର୍ଯ୍ୟୟ ବିଷୟରେ ପଢ଼ି ଆସିଛେ ଓ ବିପତ୍ତି ଓ ବିପର୍ଯ୍ୟୟ ଆସିଲେ ଆମ ମାନବ ସମାଜକୁ କେତେ ଦୂର କ୍ଷତି ପହଞ୍ଚାଏ ତାହା ମଧ୍ୟ ଆମେମାନେ ଜାଣିଛେ ଓ ଶୁଣିଛେ। ତେବେ ଏହିପରି ଅନେକ ବିପର୍ଯ୍ୟୟ ଓ ସମସ୍ୟା ଗୁଡ଼ିକର ଆମେମାନେ ସମାଧାନ ମଧ୍ୟ କରିପାରିଛେ। କିନ୍ତୁ ବିପତ୍ତି ଓ ବିପର୍ଯ୍ୟୟ ଆସିବା ପୂର୍ବରୁ ତାକୁ ଜାଣିକି ସତର୍କ ହେବା ମଧ୍ୟ ନିହାତି ଜରୁରୀ, ତାହେଲେ ଯାଇକି ଆମେ ତାର ସମ୍ମୁଖୀନ କରିପାରିବା। ତାହେଲେ ସେହି ବିପତ୍ତି ଓ ବିପର୍ଯ୍ୟୟ କାହାକୁ କୁହାଯାଏ ତାହା ମଧ୍ୟ ଆଜି ଏହି ଭିଡ଼ିଓ ଲେସନରେ ଆମେମାନେ ପଢ଼ିବା। ତାହେଲେ ଭାରତ ଗୋଟିଏ ଦେଶ ହୋଇଥିବା ବେଳେ ଏଠାରେ ଏହିପରି ଅନେକ ବିପତ୍ତି ଓ ବିପର୍ଯ୍ୟୟ ମଧ୍ୟ ଦେଖାଯାଇଛି। ତାହେଲେ ଏଠାର ଲୋକମାନେ ମଧ୍ୟ ତାହାକୁ ସାମ୍ନା ମଧ୍ୟ କରିଛନ୍ତି। ତେବେ ବିପତ୍ତି କ'ଣ ଷ୍ଟୁଡେଣ୍ଟସ୍? ବିପତ୍ତି କ'ଣ? ଯଦି କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ହେଲା ଷ୍ଟୁଡେଣ୍ଟସ୍, ଯଦି କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ, ସିଏ ମଣିଷମାନଙ୍କ ଦ୍ୱାରା ହେଇଥାଉ କିମ୍ବା ପ୍ରକୃତି ଦ୍ୱାରା ସୃଷ୍ଟି ହେଇଥାଉ, ସେହି ଅବସ୍ଥା ଗୁଡ଼ିକ ଯାହାକି ବିପଦ ସଂକୁଳ ହେଲା, ତୁମମାନଙ୍କ ପାଇଁ ବିପତ୍ତି ବା କ୍ଷୟକ୍ଷତି କରେ, ଯାହାଦ୍ୱାରା ଧନ ଜୀବନ ହାନି, ଜୀବିକା ଅର୍ଜନରେ ବାଧା, ଆହତ ହେବା ଓ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ। ତାହେଲେ ଏହି ସବୁକୁ ହିଁ କ'ଣ କୁହାଯାଏ? ବିପତ୍ତି ବୋଲି କୁହାଯାଏ, ଯାହା ମନୁଷ୍ୟ ସମାଜର କ'ଣ କରିଥାଏ ନା କ୍ଷୟକ୍ଷତି ଘଟାଇଥାଏ ଓ ପୁରା ଗୋଟିଏ ସମାଜ ଉପରେ କ'ଣ କରିଥାଏ, ସବୁବେଳେ ବିପଦର ଆଶଙ୍କା ସୃଷ୍ଟି କରୁଥାଏ। ତେବେ କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ଯାହାଦ୍ୱାରା ଧନ ଜୀବନ ହାନି ଓ ଜୀବିକା ଅର୍ଜନରେ ବାଧା, ଆହତ ହେବା, ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ହିଁ କ'ଣ କୁହାଯାଏ? ବିପତ୍ତି ବୋଲି କୁହାଯାଏ। ତାହେଲେ ଏଇ ବିପତ୍ତିକୁ ମଧ୍ୟ କ'ଣ କରାଯାଇଛି, ତାର ଯେଉଁ ଦୁଇଟା ଉଦାହରଣ ହେଉଛି କେତେ ଗୁଡ଼ିଏ ପ୍ରାକୃତିକ ଘଟଣା ଓ କେତେ ଗୁଡ଼ିଏ ମନୁଷ୍ୟକୃତ ଘଟଣା। ତାହେଲେ ପ୍ରାକୃତିକ ଘଟଣା କ'ଣ କ'ଣ ଓ ମନୁଷ୍ୟକୃତ ଘଟଣା କ'ଣ କ'ଣ, ଆସ ଏବେ ଜାଣିବା। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରାକୃତିକ ଘଟଣା ଗୁଡ଼ିକ କ'ଣ କ'ଣ, ଯାହାକି ତୁମର ପ୍ରକୃତି ଦ୍ୱାରା ସୃଷ୍ଟି, ତାହାକୁ କୌଣସି ବି ମନୁଷ୍ୟ ସୃଷ୍ଟି କରିନଥାଏ କିମ୍ବା ମନୁଷ୍ୟ ଦ୍ୱାରା ଏହା ହୋଇନଥାଏ। ତାହେଲେ ପ୍ରାକୃତିକ ଘଟଣା ଗୁଡ଼ିକ ହେଲା ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ, ବାତ୍ୟା, ସୁନାମି, ଏଇସବୁ ହେଉଛି ତୁମର କେତେ ଗୋଟିଏ ପ୍ରାକୃତିକ ଘଟଣା ଗୁଡ଼ିକ, ଯାହାଦ୍ୱାରା ବିପତ୍ତି ବା ବିପର୍ଯ୍ୟୟ ହୁଏ ଓ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ତେବେ ଇଏ ତ ଥିଲା କେତେ ଗୁଡ଼ିଏ ପ୍ରାକୃତିକ ଘଟଣା। ତାହେଲେ ଏବେ ଆମେମାନେ ପଢ଼ିବା ମନୁଷ୍ୟକୃତ ଘଟଣା ଗୁଡ଼ିକ। ତେବେ ମନୁଷ୍ୟକୃତ ଘଟଣା ଗୁଡ଼ିକ କ'ଣ କ'ଣ ଷ୍ଟୁଡେଣ୍ଟ, ଯାହାକି ମନୁଷ୍ୟମାନଙ୍କ ଦ୍ୱାରା ସୃଷ୍ଟି ହୋଇଥାଏ ବା ସେମାନେ ହିଁ ଯଦି କୌଣସି କାର୍ଯ୍ୟକୁ ଠିକ୍ ଭାବରେ ନ କଲେ ବା ଧ୍ୟାନ ନ ଦେବା କାରଣରୁ ଏହିସବୁ ବିପତ୍ତି ଗୁଡ଼ିକ ଘଟିଥାଏ। ତେବେ ସେଗୁଡ଼ିକ ହେଉଛି ଦୁର୍ଘଟଣା, ଯାହାକି ମନୁଷ୍ୟମାନଙ୍କର ଅସତର୍କତା ପାଇଁ ହିଁ ହୋଇଥାଏ ବା ସତର୍କତା ନ ଅବଲମ୍ବନ କରିବା ଯୋଗୁଁ ହିଁ ଏସବୁ ହୋଇଥାଏ। ପୁଣି ବିଷାକ୍ତ ପଦାର୍ଥ ନିର୍ଗମନ, ତାହେଲେ ବିଭିନ୍ନ ପ୍ରକାରର ରାସାୟନିକ ବିଷାକ୍ତ ପଦାର୍ଥ ନିର୍ଗମନ, ଯୁଦ୍ଧ, ଏସବୁ ହେଉଛି କ'ଣ ନା ମନୁଷ୍ୟକୃତ ଘଟଣା, ଯାହାକି ମନୁଷ୍ୟମାନଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ। ତେବେ ପ୍ରାକୃତିକ ଘଟଣା ଓ ମନୁଷ୍ୟକୃତ ଘଟଣା ଉଭୟ ଦ୍ୱାରା କ'ଣ କ'ଣ ସୃଷ୍ଟି ହୁଏ? ଯେପରିକି ମରୁଡ଼ି, ବନ୍ୟା, ଅଗ୍ନିକାଣ୍ଡ, ସନ୍ତ୍ରାସବାଦ, ଏଗୁଡ଼ାକ ଉଭୟ କ'ଣ ନା ପ୍ରାକୃତିକ ଓ ମନୁଷ୍ୟକୃତ ମଧ୍ୟ। ଏହି ଦୁଇଟି ଯାକର ମିଶ୍ରଣରେ କ'ଣ ହୋଇଥାଏ? ଏହିସବୁ ବିପତ୍ତି ଗୁଡ଼ିକ ଘଟିଥାଏ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ଏବେ ଭଲ ଭାବରେ ବିପତ୍ତି କ'ଣ ବୁଝିସାରିଥିବ ଓ ବିପତ୍ତି ହେଲେ ଆମମାନଙ୍କର ସବୁ କ'ଣ କ୍ଷୟକ୍ଷତି ହୋଇଥାଏ ତାହା ମଧ୍ୟ ତୁମେମାନେ ଜାଣିପାରିଥିବ। ତେବେ ଷ୍ଟୁଡେଣ୍ଟସ୍, ବିପତ୍ତି ହେବା ଦ୍ୱାରା କ'ଣ କ'ଣ ହୁଏ? ବିଭିନ୍ନ ଲୋକମାନଙ୍କର କ'ଣ ହେଇଥାଏ? ଧନ ଜୀବନ ମଧ୍ୟ କ୍ଷୟକ୍ଷତି ହୋଇଥାଏ। ସେହିପରି କ'ଣ ହୁଏ ନା ଜୀବିକା ଅର୍ଜନରେ ବାଧା ସୃଷ୍ଟି ମଧ୍ୟ ହୁଏ। ତାହେଲେ ଏହିସବୁ କ୍ଷୟକ୍ଷତି ଅଧିକ ମାତ୍ରାରେ ହେବା ଦ୍ୱାରା କ'ଣ ହୁଏ? ଜନସମାଜକୁ ଅଧିକ ମାତ୍ରାରେ କ୍ଷୟକ୍ଷତି ଉଠେଇବାକୁ ମଧ୍ୟ ପଡ଼ିଥାଏ। ତାହେଲେ ଏବେ ଆମେମାନେ ଜାଣିବା ବିପର୍ଯ୍ୟୟ କ'ଣ। ପ୍ରଥମେ ଆମେମାନେ ତ ଜାଣିଲେ ବିପତ୍ତି କ'ଣ, ଏବେ ଜାଣିବା ଆମେମାନେ ବିପର୍ଯ୍ୟୟ କ'ଣ। ତାହେଲେ ଷ୍ଟୁଡେଣ୍ଟସ୍, ବିପର୍ଯ୍ୟୟ ହେଉଛି ଯେଉଁ ସବୁ ମନୁଷ୍ୟକୃତ କିମ୍ବା ପ୍ରାକୃତିକ ଘଟଣା ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ ଓ ଧନ ସମ୍ପତ୍ତି ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକା ଅର୍ଜନ ଓ ସମାଜର ମଧ୍ୟ କ'ଣ ହୁଏ ନା କ୍ଷୟକ୍ଷତି ହୁଏ। ତାହେଲେ ଷ୍ଟୁଡେଣ୍ଟସ୍, ଏହି ବିପର୍ଯ୍ୟୟ ହେବା ଦ୍ୱାରା କ'ଣ ହୁଏ? ଏହା ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ଘଟଣା ଯୋଗୁଁ ହୋଇଥାଏ ଓ ଏହା ହେବା ମାତ୍ରେ କ'ଣ ହୁଏ ନା ଅଧିକ ଧନଜୀବନ କ୍ଷତି ହୁଏ, ମୃତାହତ ବ୍ୟକ୍ତିଙ୍କ ସଂଖ୍ୟା ମଧ୍ୟ ବଢ଼େ। ସେହିପରି ଧନ ସମ୍ପତ୍ତି ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକା ଅର୍ଜନରେ ମଧ୍ୟ ଅନେକ ଦିନ ପର୍ଯ୍ୟନ୍ତ ବାଧାପ୍ରାପ୍ତ ହୁଏ ଓ ସମାଜର ମଧ୍ୟ କ୍ଷୟକ୍ଷତି ହୁଏ। ତାହେଲେ ତାହାକୁ ହିଁ କ'ଣ କୁହାଯାଏ? ବିପର୍ଯ୍ୟୟ ବୋଲି କୁହାଯାଏ। ତେବେ ପ୍ରଥମେ ଜାଣିଥିଲ ବିପତ୍ତି କ'ଣ, ଏହା ଥିଲା ତୁମମାନଙ୍କର ଗୋଟିଏ କ୍ୱେଶ୍ଚିନ୍। ଓ ତୁମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବିପର୍ଯ୍ୟୟ କ'ଣ। ତାହେଲେ ବିପର୍ଯ୍ୟୟର କେତେଟା ଉଦାହରଣ ହେଲା ଷ୍ଟୁଡେଣ୍ଟସ୍, ଯଦି ତୁମେମାନେ ଚାହିଁବ ଏଇଟାକୁ ନୋଟ୍ ଡାଉନ୍ ମଧ୍ୟ କରିପାରିବ। ତାର ଏକ୍ଜାମ୍ପଲ୍ ମୁଁ ତୁମମାନଙ୍କୁ କହିଦେଉଛି। ଅଗ୍ନିକାଣ୍ଡ, ଯଦି କୌଣସି ସ୍ଥାନରେ ଭୟଙ୍କର ମାତ୍ରାରେ ଅଗ୍ନିକାଣ୍ଡ ହୋଇଛି ବା ନିଆଁ ଲାଗିଯାଇଛି, ତାହେଲେ ତାହା ମଧ୍ୟ ଏକ ବିପର୍ଯ୍ୟୟ, ଯାହାଫଳରେ ଅଧିକ କ'ଣ ହୁଏ ନା ଧନଜୀବନ କ୍ଷୟକ୍ଷତି ମଧ୍ୟ ହୁଏ। ସେହିପରି ଧନ ସମ୍ପତ୍ତି ମଧ୍ୟ କ୍ଷୟକ୍ଷତି ହୁଏ। ଆତଙ୍କବାଦ, ପରିବେଶ ପ୍ରଦୂଷଣ, ତାହେଲେ ଏହିସବୁ ମଧ୍ୟ ହେଉଛି କ'ଣ କ'ଣ ନା ଗୋଟିଏ ଗୋଟିଏ ବିପର୍ଯ୍ୟୟର ଉଦାହରଣ। ତାହେଲେ ଷ୍ଟୁଡେଣ୍ଟସ୍, ଏବେ ତ ତୁମେମାନେ ବିପର୍ଯ୍ୟୟ କ'ଣ ଜାଣିପାରିଲ। ଏବେ ଆମେମାନେ ଜାଣିବା ସୁଭେଦ୍ୟତା କ'ଣ। ତାହେଲେ ସୁଭେଦ୍ୟତା କ'ଣ? ଦାରିଦ୍ର୍ୟ, ନିମ୍ନ ଜୀବନ ଧାରଣ ମାନ ଓ ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ଆଦି ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ। ଏହିସବୁ ଯେଉଁ ଘଟଣାବଳୀ ଗୁଡ଼ିକ ଘଟୁଛି, ବିପତ୍ତି ଓ ବିପର୍ଯ୍ୟୟ, ତାହା ଧନ ଜୀବନ ଉପରେ ବା କୌଣସି ଗୋଷ୍ଠୀ ଉପରେ କେତେ ମାତ୍ରାରେ ପ୍ରଭାବ ପକାଇପାରେ, ତାହାକୁ ସେ ଗୋଷ୍ଠୀର ଅତି ସୁଭେଦ୍ୟତା ବୋଲି କୁହାଯାଏ। ତାହେଲେ ଏହି ଯେଉଁ ଘଟଣା ଗୁଡ଼ିକ ଘଟି ସାରିବା ପରେ ଏହିସବୁ ଘଟଣା ଗୁଡ଼ିକ ଗୋଟିଏ ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇଥାଏ, ତାହାକୁ ହିଁ କ'ଣ କୁହାଯାଏ? ସେ ଗୋଷ୍ଠୀର ଅତି ସୁଭେଦ୍ୟତା ବୋଲି କୁହାଯାଏ। ତେବେ ବିପତ୍ତି ଓ ସୁଭେଦ୍ୟତା ଯେକୌଣସି ଅଞ୍ଚଳରେ ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରେ। ହେଲା, ବିପତ୍ତି ଓ ସୁଭେଦ୍ୟତା ମାନେ ପ୍ରଥମେ କ'ଣ ହୁଏ ଷ୍ଟୁଡେଣ୍ଟସ୍? ବିପତ୍ତି ଆସେ ବା ତୁମର କୌଣସି ଏକ ସଙ୍କଟପୂର୍ଣ୍ଣ ଘଟଣା ଘଟେ, ତାପରେ ସେ ଘଟଣାଟି ଘଟି ସାରିବା ପରେ ତାହା ଗୋଟିଏ ଗୋଷ୍ଠୀ ଉପରେ କେତେ ମାତ୍ରାରେ ପ୍ରଭାବ ପକାଏ, ତାହାକୁ ହିଁ କ'ଣ କୁହାଯାଏ? ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରିବା ବୋଲି କୁହାଯାଏ। ତାହେଲେ ତାକୁ ହିଁ ଦେଖିକି ବିପର୍ଯ୍ୟୟର ଆଶଙ୍କା କଳନା କରାଯାଏ ବା କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାହାର କଳନା କରାଯାଏ। ତେବେ ବିପତ୍ତି ଓ ସୁଭେଦ୍ୟତା ହିଁ ଯେକୌଣସି ଅଞ୍ଚଳରେ ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରେ। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ଏବେ ପଢ଼ିବା ଶଙ୍କା କ'ଣ। ତାହେଲେ ଶଙ୍କା କ'ଣ? ଶଙ୍କା ବିପତ୍ତି ଓ ବିପର୍ଯ୍ୟୟ ଦ୍ୱାରା କ୍ଷୟକ୍ଷତିର ମାପ ବା ପରିମାଣକୁ ହିଁ ବୁଝାଏ। କେତେ ମାତ୍ରାରେ ବିପତ୍ତି କିମ୍ବା ବିପର୍ଯ୍ୟୟ ଘଟିବ ତାର ଅନୁମାନ ବା ତାର ପରିମାଣକୁ ହିଁ କ'ଣ ବୋଲି କୁହାଯାଏ ନା ଶଙ୍କା ବୋଲି କୁହାଯାଏ। ତେବେ ସୁଭେଦ୍ୟତା ଓ ଅଧିକ ବିପତ୍ତି ଆଶଙ୍କାକୁ ବଢ଼ାଇ ଦିଏ। ଏସବୁ ଯଦି ଅଧିକ ହେଲା, ଯେପରିକି ସୁଭେଦ୍ୟତା କିମ୍ବା ବିପତ୍ତି ଯଦି ଅଧିକ ହେଲା, ତାହେଲେ ଆମର ଆଶଙ୍କା ମଧ୍ୟ କ'ଣ ହେଇଯାଏ? ବଢ଼ିଯାଏ। ଆଉ ଯଦି ବିପତ୍ତି ଓ ସୁଭେଦ୍ୟତାର କ'ଣ ହୁଏ ନା ମାନ କମିଯାଏ, ତାହେଲେ ଆମର ଆଶଙ୍କା ମଧ୍ୟ କ'ଣ ସେତେ ମାତ୍ରାରେ କମିଯାଏ। ତେବେ ଏହି ବିପତ୍ତି ଓ ସୁଭେଦ୍ୟତା ହିଁ ଶଙ୍କାକୁ କ'ଣ କରାଏ ନା ଆହୁରି ଦୃଢ଼ କରାଏ। ତା ଅନୁସାରେ, ମାନେ କେତେ ଅନୁସାରେ ବିପତ୍ତି କିମ୍ବା ବିପର୍ଯ୍ୟୟ ଘଟିବାକୁ ଯାଉଛି, ସେହି ଅନୁସାରେ ହିଁ ଏହି ଶଙ୍କା ନିର୍ଭର କରେ। ତାହେଲେ ଷ୍ଟୁଡେଣ୍ଟସ୍, ଶଙ୍କାକୁ ମଧ୍ୟ କ'ଣ କରାଯାଇଛି ନା ଗୋଟିଏ ସମୀକରଣ ଦ୍ୱାରା ପ୍ରକାଶ କରାଯାଇଛି, ଯାହାକି ହେଉଛି ତୁମର ବିପତ୍ତି ଗୁଣନ ସୁଭେଦ୍ୟତା। ତାହେଲେ ମୁଁ ତୁମମାନଙ୍କୁ ପୂର୍ବରୁ ବିପତ୍ତି କ'ଣ କହିସାରିଛି ଓ ସୁଭେଦ୍ୟତା କ'ଣ ମଧ୍ୟ ତାହା ମଧ୍ୟ ତୁମେ ଜାଣିଛ। ତାହେଲେ ବିପତ୍ତିକୁ କେଉଁଥିରେ ଗୁଣନ କରାଯାଇଛି? ସୁଭେଦ୍ୟତା, ତାର ମାତ୍ରା ବା ତାର ଯେଉଁ ପରିଣାମ, ତାହେଲେ ତାକୁ ହିଁ କ'ଣ କରାଯାଇଛି ଏଇଠି ଗୋଷ୍ଠୀର ମୁକାବିଲା କରିବାର ଦକ୍ଷତା ସହିତ ତାକୁ କ'ଣ କରାଯାଇଛି? ବିଭକ୍ତ କରାଯାଇଛି। ତାହେଲେ ଏହି ସବୁଥିର ପରିମାଣକୁ ହିଁ କ'ଣ କୁହାଯାଏ? ତୁମର ଶଙ୍କା ବୋଲି କୁହାଯାଏ ବା ଶଙ୍କାର ପରିଣାମକୁ ଆମେମାନେ ଏହିପରି ସମୀକରଣ ଦ୍ୱାରା ବାହାର କରିପାରିବା, ଯେପରିକି ବିପତ୍ତି ଗୁଣନ ସୁଭେଦ୍ୟତା ବିଭକ୍ତକ ଗୋଷ୍ଠୀର ମୁକାବିଲା କରିବାର କ୍ଷମତା। ତାହେଲେ ଷ୍ଟୁଡେଣ୍ଟସ୍, ଏହି ସମୀକରଣ ଦ୍ୱାରା ଆମେମାନେ କିପରି ଶଙ୍କାକୁ ପ୍ରକାଶ କରିପାରିବା ତାହା ବି ତୁମେମାନେ ଏବେ ଜାଣିପାରିଲ। ତାହେଲେ ଭାରତର ଭୂଭାଗରେ କେତେ ମାତ୍ରାରେ କେଉଁ ଅଞ୍ଚଳ କିପରି ତାହା ଏବେ ଆମେମାନେ ଜାଣିବା। ତାହେଲେ ଭାରତର ଭୂଭାଗର ସମୁଦାୟ 60 ଭାଗରୁ ଅଧିକ ଅଞ୍ଚଳ କ'ଣ ନା ଭୂମିକମ୍ପ ପ୍ରବଣ। ସେହି ସବୁ ଅଞ୍ଚଳ ଗୁଡ଼ିକରେ କ'ଣ ହେଇଯାଏ ନା ଅଧିକାଂଶ ମାତ୍ରାରେ ଭୂମିକମ୍ପ ଦେଖାଯାଏ। ବନ୍ୟାଗ୍ରସ୍ତ ଅଞ୍ଚଳ ହେଉଛି 12 ଭାଗ। ତେବେ ସମ୍ପୂର୍ଣ୍ଣ ବା ସମୁଦାୟ ଭୂଭାଗର 12 ଭାଗ ହେଉଛି ବନ୍ୟାଗ୍ରସ୍ତ ଅଞ୍ଚଳ। ସେହି ସବୁ ଅଞ୍ଚଳରେ ଅତ୍ୟଧିକ ମାତ୍ରାରେ କ'ଣ ଦେଖାଯାଏ ନା ବନ୍ୟାଞ୍ଚଳ ଦେଖାଯାଏ। ତେବେ ବାତ୍ୟା, ସେହିପରି ବାତ୍ୟାଗ୍ରସ୍ତ ଅଞ୍ଚଳ 8 ଭାଗରୁ ଅଧିକ ଅଞ୍ଚଳ କ'ଣ ଦେଖାଯାଏ ନା ବାତ୍ୟାଞ୍ଚଳ ଦେଖାଯାଏ। ପୁଣି ସମୁଦାୟ ଚାଷ ହେଉଥିବା ଅଞ୍ଚଳର ଶତକଡ଼ା 70 ଭାଗ କ'ଣ ଦେଖାଯାଏ ନା ମରୁଡ଼ି ଅଞ୍ଚଳ ଗୁଡ଼ିକ ଦେଖାଯାଏ। ତାହେଲେ ଏଇ ଭୂଭାଗର କେଉଁ ଭାଗରେ କେତେ ଅଞ୍ଚଳ ଅଛି ଦେଖ। ଭୂମିକମ୍ପ ପ୍ରବଣ କେତେ ଥିଲା? 60 ଭାଗରୁ ମଧ୍ୟ ଅଧିକ ଅଞ୍ଚଳ ଭୂମିକମ୍ପ ପ୍ରବଣ ଅଞ୍ଚଳ।
ସେହିପରି ବନ୍ୟାଗ୍ରସ୍ତ ଅଞ୍ଚଳ ହେଉଛି 12 ଭାଗରୁ ଅଧିକ। ପୁଣି ବାତ୍ୟା 8 ଭାଗ, ଆଉ ମରୁଡ଼ି ଅଞ୍ଚଳ ହେଉଛି ସମୁଦାୟ ଚାଷ ହେଉଥିବା, ଯେଉଁ ଯେଉଁ ସ୍ଥାନରେ ଚାଷ ହୁଏ, ସମୁଦାୟ ଚାଷ ହେଉଥିବା ଅଞ୍ଚଳର ଶତକଡ଼ା 70 ଭାଗ ହେଉଛି କ'ଣ ନା ତୁମର ମରୁଡ଼ି ଅଞ୍ଚଳ। ତେବେ ସେହିପରି ପରିଚାଳନା। ତାହେଲେ ଷ୍ଟୁଡେଣ୍ଟସ୍, ଏଇ ଯେଉଁ ବିପତ୍ତି, ବିପର୍ଯ୍ୟୟ କିମ୍ବା ଶଙ୍କା ହେଉ, ଏହିସବୁ କ'ଣ ହୁଏ, ଦୁର୍ଘଟଣା ଘଟେ ମଧ୍ୟ। ତାହେଲେ ତାକୁ ଆମେମାନେ କିପରି ପୂର୍ବରୁ କଳନା କରିକି ତାର ପରିଚାଳନା କରିପାରିବା ଓ ପୂର୍ବରୁ ହିଁ ସତର୍କତା ଅବଲମ୍ବନ କରିପାରିବା, ସେଥିପାଇଁ କ'ଣ କ'ଣ ପଦକ୍ଷେପ ନେବା ତାହା ଏବେ ଦେଖ। ତେବେ ଆମେମାନେ ଏହାକୁ ପରିଚାଳନା କିପରି ଭାବେ କରିପାରିବା? ପୂର୍ବରୁ ଏହା କେତେ ମାତ୍ରାରେ ଘଟିବ ତାହା ଜାଣିକି ଆମେମାନେ ସଚେତନତା ସୃଷ୍ଟି କରିପାରିବା। ଷ୍ଟୁଡେଣ୍ଟସ୍, କୌଣସି ସ୍ଥାନରେ ଯଦି କୌଣସି ବିପତ୍ତି କିମ୍ବା ବିପର୍ଯ୍ୟୟ ଆସିବ, ତାହେଲେ ତାର ପୂର୍ବରୁ କଳନା କରାଯିବା କ'ଣ ନା ସମ୍ଭବ ନୁହଁ। ତେଣୁ ତା ପୂର୍ବରୁ ହିଁ ତାହା କେତେ ମାତ୍ରାରେ ହେବ ତାଠୁ ଯଥେଷ୍ଟ ଅଧିକ ଆମେମାନେ କ'ଣ କରିବା ନା ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବା। ପୁଣି ଦକ୍ଷତା ବୃଦ୍ଧି କରିବା, ପୂର୍ବ ସତର୍କତା ଅବଲମ୍ବନ କରିବା। ସେହି ବିପତ୍ତି ଓ ବିପର୍ଯ୍ୟୟ ଘଟିବା ପୂର୍ବରୁ ତା ପୂର୍ବରୁ ହିଁ ଆମେମାନେ ସତର୍କତା ଅବଲମ୍ବନ କରିବା। ବିଧିବଦ୍ଧ ଯୋଜନା, ଏଥିପାଇଁ ବିଧିବଦ୍ଧ ଯୋଜନା ମଧ୍ୟ ଆବଶ୍ୟକ, ଯାହାକି ବିପତ୍ତି କିମ୍ବା ବିପର୍ଯ୍ୟୟ ଘଟିବାର ସଠିକ୍ ପୂର୍ବରୁ ସରକାରଙ୍କ ଦ୍ୱାରା ଏହା ନିଆଯାଇଥାଏ। ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ, ବିଭିନ୍ନ ପ୍ରକାରର ଆଜିକାଲି ଅତ୍ୟାଧୁନିକ ଜ୍ଞାନକୌଶଳ ମଧ୍ୟ ଆସିଗଲାଣି, ତ ତାକୁ ପ୍ରୟୋଗ କରିକି ମଧ୍ୟ ଏହି ସତର୍କତା ଗୁଡ଼ିକ ଅବଲମ୍ବନ କରାଯାଇପାରୁଛି ଓ ଏହି ବିପତ୍ତି ଓ ବିପର୍ଯ୍ୟୟ ଗୁଡ଼ିକୁ କ'ଣ କରାଯାଇଥାଉଛି ନା ଆଡ଼େଇ ଦିଆଯାଇପାରୁଛି। ତେବେ ଷ୍ଟୁଡେଣ୍ଟସ୍, ଏସବୁ କରିବା ଫଳରେ କ'ଣ ହୁଏ? ଯେତିକି ମାତ୍ରାରେ କ୍ଷୟକ୍ଷତି ହେବାର ଥାଏ, ତାଠୁ କ୍ଷୟକ୍ଷତିର ପରିମାଣ ମଧ୍ୟ ଖୁବ୍ କମିଯାଇଥାଏ। ତେଣୁକରି ଯଦି କୌଣସି ବିପତ୍ତି କିମ୍ବା ବିପର୍ଯ୍ୟୟ ଆସିବାର ଅଛି, ତାହେଲେ ତା ପୂର୍ବରୁ ତାର ପରିଚାଳନା ମଧ୍ୟ ନିତ୍ୟାନ୍ତ ଆବଶ୍ୟକ ଓ ଏଥିପାଇଁ ଲୋକମାନଙ୍କ ମନରେ ସଚେତନତା ସୃଷ୍ଟି କରିବା ମଧ୍ୟ ନିହାତି ଆବଶ୍ୟକ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ବିପତ୍ତି କ'ଣ, ବିପର୍ଯ୍ୟୟ କ'ଣ, ଶଙ୍କା କ'ଣ ଓ ଏହାର ପରିଚାଳନା କିପରି କରିବା ତାହା ତୁମେମାନେ ଜାଣିଲ। ତାହେଲେ ଆସ କେତେ ଗୁଡ଼ିଏ ପ୍ରାକୃତିକ ବିପତ୍ତି ଓ ବିପର୍ଯ୍ୟୟ ବିଷୟରେ ପଢ଼ିବା। ଷ୍ଟୁଡେଣ୍ଟସ୍, ତାହେଲେ ଏବେ ଆସ ପଢ଼ିବା ଭୂମିକମ୍ପ, ଯାହାକି ଏକ କ'ଣ ନା ପ୍ରାକୃତିକ ବିପର୍ଯ୍ୟୟ। ତେବେ ଏହା ଏକ ଆକସ୍ମିକ ଘଟଣା। ଭୂମିକମ୍ପ କ'ଣ ନା ଏହା ଏକ ଆକସ୍ମିକ ଘଟଣା। ଯଦି ପୃଥିବୀ ପୃଷ୍ଠରେ ହଠାତ୍ କିଛି ସେକେଣ୍ଡ ପାଇଁ କ'ଣ ହୁଏ ନା ଥରି ଉଠିବାକୁ ଲାଗେ, ତାହେଲେ ତାହାକୁ ହିଁ କ'ଣ କୁହାଯାଏ? ଭୂମିକମ୍ପ ବୋଲି କୁହାଯାଏ। ତୁମେମାନେ ଭୂମିକମ୍ପ ହେଲେ ଜାଣିପାରୁଥିବ, ଯଦି ହଠାତ୍ କ'ଣ ହୁଏ ନା ପୃଥିବୀ ପୃଷ୍ଠ କିଛି ସେକେଣ୍ଡ ପାଇଁ ଥରି ଉଠେ, ତାହେଲେ ହିଁ କ'ଣ ହୁଏ, ତାକୁ ଭୂମିକମ୍ପ ବୋଲି କୁହାଯାଏ। ତାହେଲେ ଆଗ୍ନେୟ ଉଦ୍ଗୀରଣ, ଶିଳା ସ୍ତରରେ ଫାଟ ଓ ପ୍ଲେଟ୍ ସଞ୍ଚଳନ ଦ୍ୱାରା ହିଁ କ'ଣ ହୋଇଥାଏ? ଏହି ଭୂମିକମ୍ପର ସୃଷ୍ଟି ହୋଇଥାଏ। ଭୂମିକମ୍ପ କିପରି ସୃଷ୍ଟି ହୋଇଥାଏ ନା ଆଗ୍ନେୟ ଉଦ୍ଗୀରଣ, ଶିଳା ସ୍ତରରେ ଫାଟ ଓ ପ୍ଲେଟ୍ ସଞ୍ଚଳନ ଦ୍ୱାରା ହିଁ ଏହି ଭୂମିକମ୍ପର ସୃଷ୍ଟି। ପୁଣି ଭାରତର ମିଜୋରାମ, ତ୍ରିପୁରା, ମଣିପୁର, ଜାମ୍ମୁ ଓ କାଶ୍ମୀର ହେଉଛି ଏହିପରି କେତେ ଗୋଟି ଭୂମିକମ୍ପ ପ୍ରବଣ ଅଞ୍ଚଳ, ଯେଉଁଠାରେ କି ଅଧିକାଂଶ ମାତ୍ରାରେ କ'ଣ ଦେଖାଯାଏ? ଭୂସ୍ଖଳନ ଦେଖାଯାଏ ଓ ଭୂମିକମ୍ପ ମଧ୍ୟ ଦେଖାଯାଏ। ତେବେ ରିକ୍ଟର ସ୍କେଲ ଦ୍ୱାରା ଭୂମିକମ୍ପର ତୀବ୍ରତା ମପାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଭୂମିକମ୍ପକୁ କେଉଁ ଯନ୍ତ୍ର ଦ୍ୱାରା ଜାଣି ହୁଏ ନା ରିକ୍ଟର ସ୍କେଲ ଦ୍ୱାରା ହିଁ ଏହି ଭୂମିକମ୍ପର ତୀବ୍ରତାକୁ ମପାଯାଏ। ପୁଣି ପଦକ୍ଷେପ, ତାହେଲେ ଏଇ ଭୂମିକମ୍ପ ସମୟରେ କିପରି ଆମେମାନେ ପଦକ୍ଷେପ ନେଇପାରିବା ବା ସୁରକ୍ଷିତ ହୋଇ ରହିପାରିବା? ତେବେ କୌଣସି କୋଠାଘର ନିକଟରେ ଛିଡ଼ା ନ ହେବା, ଖୋଲା ସ୍ଥାନକୁ ଚାଲିଯିବା। ଯଦି ଭୂମିକମ୍ପ ଅଧିକାଂଶ ମାତ୍ରାରେ ହେଉଛି, ତାହେଲେ କ'ଣ କରିବା ନା ଘର ଭିତରକୁ ବାହାରୁ ପଳାଇବା ଓ କୌଣସି ଗୋଟିଏ ଖୋଲା ସ୍ଥାନରେ ଯାଇକି ରହିବା। ଘର ଭିତରେ ଥିଲେ କୌଣସି କାଚ ସାମଗ୍ରୀ କିମ୍ବା କୌଣସି ସ୍ଲାବ୍ ତଳେ ରହିବା ନାହିଁ। ତେବେ ଏହିସବୁ କେତେ ଗୋଟି ଭୂମିକମ୍ପ ହେବା ଦ୍ୱାରା ଆମେମାନେ ପଦକ୍ଷେପ ଅବଲମ୍ବନ କରିପାରିବା। ପୁଣି ଆଗ୍ନେୟ ଉଦ୍ଗୀରଣ, ତାହେଲେ ଏହା ମଧ୍ୟ କ'ଣ ନା ଗୋଟିଏ ପ୍ରକାରର ବିପତ୍ତି। ତେବେ ଆଗ୍ନେୟ ଉଦ୍ଗୀରଣ କାହାକୁ କୁହାଯାଏ? ଭୂପୃଷ୍ଠ ଉପରିସ୍ଥ ଫାଟ କିମ୍ବା ଗର୍ତ୍ତ ଦେଇ ପୃଥିବୀର ଆଭ୍ୟନ୍ତରରୁ ଉତ୍ତପ୍ତ ଶିଳା ବା ମାଗ୍ମା କେତେକ ବିଷାକ୍ତ ଗ୍ୟାସ୍ ଉଦ୍ଗୀରଣକୁ କ'ଣ କୁହାଯାଏ? ଆଗ୍ନେୟ ଉଦ୍ଗୀରଣ ବୋଲି କୁହାଯାଏ। ତାହେଲେ ଆଗ୍ନେୟ ଉଦ୍ଗୀରଣରେ କ'ଣ ହୁଏ ଷ୍ଟୁଡେଣ୍ଟସ୍ ନା ଭୂପୃଷ୍ଠର ଉପରିସ୍ଥ ଯେଉଁ ଫାଟ କିମ୍ବା ଗର୍ତ୍ତ, ଯଦି କୌଣସି ଫାଟ କିମ୍ବା ଗର୍ତ୍ତ ରହିଯାଇଛି, ତା ମଧ୍ୟରୁ କ'ଣ ହୁଏ ନା ଭୂପୃଷ୍ଠର ଆଭ୍ୟନ୍ତରରୁ କ'ଣ ହୁଏ, ଉତ୍ତପ୍ତ ଶିଳା, ଯେଉଁ ଶିଳା ଗୁଡ଼ିକ ଉତ୍ତପ୍ତ ହୋଇ ରହିଥାଏ, ତାହା ମାଗ୍ମା ଆକାରରେ କ'ଣ ହୁଏ, ବିଷାକ୍ତ ଗ୍ୟାସର ଉଦ୍ଗୀରଣକୁ ହିଁ କ'ଣ କୁହାଯାଏ ନା ଆଗ୍ନେୟ ଉଦ୍ଗୀରଣ ବୋଲି କୁହାଯାଏ। ତାହେଲେ ଯଦି ଏହି ଯେଉଁ ଆଗ୍ନେୟ ଉଦ୍ଗୀରଣ ବେଳେ ଯଦି ମାଗ୍ମା ଉପରକୁ ଆସିଲେ ତାକୁ କ'ଣ ବୋଲି କୁହାଯାଏ? ଲାଭା ବୋଲି କୁହାଯାଏ। ମାଗ୍ମା ଯଦି ଭୂପୃଷ୍ଠର ଆଭ୍ୟନ୍ତରରୁ ଭୂପୃଷ୍ଠର ଉପରକୁ ଆସିଲା ସେଇ ଫାଟ ଦେଇକି, ତାକୁ କ'ଣ କୁହାଯାଏ? ଲାଭା ବୋଲି କୁହାଯାଏ। ତେବେ ସମସ୍ୟା, ଏହି ଯେଉଁ ଆଗ୍ନେୟ ଉଦ୍ଗୀରଣ ଦ୍ୱାରା କ'ଣ କ'ଣ ସମସ୍ୟା ସୃଷ୍ଟି ହୁଏ ନା, ରେଳପଥ, ଜଳଯୋଗାଣ ସବୁ ବ୍ୟାହତ ହୁଏ ଆଉ ଶ୍ୱାସରୋଗ, ଚକ୍ଷୁ ପ୍ରଦାହ ବୃଦ୍ଧି ପାଏ, ଏସବୁ ମଧ୍ୟ ବୃଦ୍ଧି ପାଏ। ତାହେଲେ ଏହିସବୁ ସମସ୍ୟା ଆଗ୍ନେୟ ଉଦ୍ଗୀରଣ ଯୋଗୁଁ ହିଁ ସୃଷ୍ଟି ହୋଇଥାଏ। ତେବେ ଏହାକୁ ରୋକିବାର ପଦକ୍ଷେପ, ଆମେମାନେ କିପରି ଏହା ହେଲା ପରେ ଆମେମାନେ କିପରି ଭାବେ ପଦକ୍ଷେପ ଗୁଡ଼ିକ ଅବଲମ୍ବନ କରିପାରିବା? ତାହେଲେ ପବନ ବହୁଥିବା ଦିଗକୁ ଲୋକ ଓ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତରିତ କରିବା। ଏମାନଙ୍କୁ କ'ଣ କରିବା? ଲୋକ ହୁଅନ୍ତୁ କିମ୍ବା ଗୃହପାଳିତ ପଶୁ, ଯିଏ ବି ସେଇ ସ୍ଥାନରେ ଥିବେ ସେମାନଙ୍କୁ ସ୍ଥାନାନ୍ତରଣ କରିବା। ମୁଖା ଓ କଳା ଚଷମାର ବ୍ୟବହାର କରିବା ସେହି ସମୟରେ। ପୁଣି ଖାଦ୍ୟ ଏବଂ ଚିକିତ୍ସା ସରଞ୍ଜାମ ମହଜୁଦ କରିକି ରଖିବା। ଯେଉଁ ସ୍ଥାନରେ ବି ଆମେମାନେ ଲୋକମାନଙ୍କୁ ହଉ କିମ୍ବା ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତରଣ କରୁଛେ, ସେହି ସ୍ଥାନ ଗୁଡ଼ିକରେ ଏହିସବୁ ବ୍ୟବସ୍ଥା ମଧ୍ୟ ଠିକ୍ ଥିବା ଆବଶ୍ୟକ, ଯେପରିକି ଖାଦ୍ୟ ଏବଂ ଚିକିତ୍ସା ସରଞ୍ଜାମ ମଧ୍ୟ ଥିବା ଆବଶ୍ୟକ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ତ ଦୁଇ ପ୍ରକାରର ବିପତ୍ତି ବିଷୟରେ ଜାଣିଲ, ଏହା କିପରି ହୁଏ ଓ ସେଇଟା ନ ହେବା ପାଇଁ କିମ୍ବା ତାହା ହେଲା ପରେ ଆମେମାନେ କିପରି ଭାବେ ସତର୍କତା ଅବଲମ୍ବନ କରିପାରିବା ଓ କ'ଣ କ'ଣ ପଦକ୍ଷେପ ଅବଲମ୍ବନ କରିବା, ତାହା ତୁମେମାନେ ତ ଜାଣିଲ। ତାହେଲେ ଏବେ ଆମେମାନେ ଜାଣିବା ସୁନାମି କିପରି ସୃଷ୍ଟି ହୁଏ ଓ ତା ପାଇଁ ଆମେମାନେ କ'ଣ କ'ଣ ପଦକ୍ଷେପ ଅବଲମ୍ବନ କରିବା ଆବଶ୍ୟକ, ତାହା ଏବେ ଜାଣିବା। ତେବେ ସୁନାମି ହେଉଛି ଏକ ଜାପାନୀ ଶବ୍ଦ। ତାହେଲେ ଷ୍ଟୁଡେଣ୍ଟ, ସୁନାମିଟି କ'ଣ? ଏକ ଜାପାନୀ ଶବ୍ଦ, ଯାହାକି ସାଗର ବା ମହାସାଗର ଶଯ୍ୟା ନିମ୍ନସ୍ଥ ଭୂ ଆଭ୍ୟନ୍ତରରେ ବା ଭୂଗର୍ଭରେ କ'ଣ ହୁଏ ନା ଭୂମିକମ୍ପ ଯଦି ହୁଏ ତାହେଲେ ସୁନାମି ସୃଷ୍ଟି ହୁଏ। ଆଉ ଯଦି ସୁନାମି ହେଲା, ଏହା ବହୁତ ବଡ଼ ଧରଣରେ ହୁଏ। ତେବେ ସୁନାମି ହେଉଛି ଭୂକମ୍ପ ଜନିତ ସାଗର ତରଙ୍ଗ। ସୁନାମିକୁ କ'ଣ କୁହାଯାଏ? ଭୂକମ୍ପ ଜନିତ ସାଗର ତରଙ୍ଗ। ତେବେ ଆଗ୍ନେୟ ଉଦ୍ଗୀରଣ, ଏହାର ସୃଷ୍ଟି କିପରି? ଏଇ ଯେଉଁ ସୁନାମି, ଏହାର ସୃଷ୍ଟି କିପରି ନା ଆଗ୍ନେୟ ଉଦ୍ଗୀରଣ ଓ ସାଗର ବକ୍ଷରେ ଧୂମକେତୁରେ ଯଦି ଧକ୍କା ହେଲା ତାହେଲେ କ'ଣ ହୁଏ ନା ସୁନାମି ସୃଷ୍ଟି ହୁଏ। ତେବେ ପୁଣି ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍ର ସଂଘାତ ଫଳରେ ଅନ୍ୟଟିର ଉପରକୁ କିମ୍ବା ତଳକୁ ଯଦି ଗତି କଲା ତାହେଲେ ମଧ୍ୟ ଭୂମିକମ୍ପ ହୁଏ ଓ ଏହା ଯଦି ବଡ଼ ମାତ୍ରାରେ ହେଲା ତାହେଲେ କ'ଣ ହୁଏ? ଏହା ସୁନାମିର ରୂପରେ ପରିବର୍ତ୍ତିତ ହୁଏ। ତେବେ ଯଦି ଏହା ହେଲା କ'ଣ ହୁଏ ନା ପର୍ବତ ପ୍ରମାଣର ଜଳରାଶି ଉପରକୁ ଉଠିଥାଏ। ସମୟ ସମୟ ଯଦି ସୁନାମି ହୁଏ ତାହେଲେ 100 ଫୁଟରୁ ଉଚ୍ଚରେ ମଧ୍ୟ କ'ଣ ହୁଏ ନା ତରଙ୍ଗ ଗୁଡ଼ିକ ଉଠିଥାଏ। ତେବେ ଏହା ପାଇଁ ଆମେ କ'ଣ କ'ଣ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିପାରିବା? ଯେପରିକି ସୁନାମି ପହଞ୍ଚିବାର ସମୟ ଗଣନା କରାଯାଇ ଆଧୁନିକ ଜ୍ଞାନକୌଶଳକୁ ବ୍ୟବହାର କରାଯାଇ କ'ଣ କରାଯାଇପାରିବ ଷ୍ଟୁଡେଣ୍ଟସ୍ ନା ସୁନାମି ପହଞ୍ଚିବାର ସମୟ ଗଣନା କରାଯାଇ ବିପର୍ଯ୍ୟୟ ହେବାର ସତର୍କମୂଳକ ସୂଚନା ଲୋକମାନଙ୍କ ନିକଟରେ ପହଞ୍ଚାଇ ଦିଆଯାଇପାରିବ ଓ ନିରାପଦ ସ୍ଥାନକୁ ଅଧିବାସୀ ପଶୁ ସମ୍ପଦକୁ ମଧ୍ୟ ଅପସାରଣ କରିଦିଆଯାଇପାରିବ। ଏହାକୁ ତ ସିଧାସଳଖ ଭାବେ ରୋକିବା ସମ୍ଭବ ନୁହଁ, କିନ୍ତୁ ଆମେ କେତେକ ସତର୍କତାମୂଳକ ପଦକ୍ଷେପ ଦ୍ୱାରା ଏହାକୁ ମଧ୍ୟ ଆଡ଼େଇ ଦେଇପାରିବା। ତେବେ ଯଦି ସୁନାମି ବଡ଼ ଧରଣର ହୁଏ ଓ ଏହା ହେଲା ପରେ କ'ଣ ହୁଏ ନା ଅନେକ ମାତ୍ରାରେ ବା ବହୁଳ ପରିମାଣରେ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ତେବେ ଷ୍ଟୁଡେଣ୍ଟସ୍, ଆଜି ତ ଆମେ ଏଇ ପୁରା ଚାପ୍ଟରଟି ପଢ଼ିଲେ ଓ ଏଇଥିରେ ଆମେ ବିପତ୍ତି କ'ଣ, ବିପର୍ଯ୍ୟୟ କ'ଣ, ସୁନାମି, ଆଗ୍ନେୟ ଉଦ୍ଗୀରଣ ଏହିପରି କେତୋଟି ବିପତ୍ତି ଓ ବିପର୍ଯ୍ୟୟ ବିଷୟରେ ମଧ୍ୟ ଜାଣିବାକୁ ପାଇଲେ। ତାହେଲେ ମୁଁ ଭାବୁଛି ତୁମେମାନେ କମ୍ପ୍ଲିଟ୍ ଭିଡ଼ିଓଟା ବୁଝିସାରିଥିବ। ଏଇ ଯେଉଁ କମ୍ପ୍ଲିଟ୍ ଭିଡ଼ିଓ ଲେସନ୍ର MCQ, notes ଓ କ୍ୱେଶ୍ଚିନ୍ ଆନ୍ସର୍, ଚାପ୍ଟରର ଯେଉଁ ତୁମର କ୍ୱେଶ୍ଚିନ୍ ଆନ୍ସର୍ LRNR ଆପ୍ରେ ଅପଲୋଡ଼ ଅଛି, ତ ତୁମେମାନେ ଯାଇକି LRNR ଲିଙ୍କକୁ ଡେସ୍କ୍ରିପସନ୍ରୁ ଡାଉନଲୋଡ଼ କର ଆଉ ସେଇଠୁ ଏଇ MCQ ଗୁଡ଼ିକ ସଲ୍ଭ କରିବାକୁ ମଧ୍ୟ ଚେଷ୍ଟା କର। ଆଉ ତୁମେମାନେ ଏହି ଚାପ୍ଟରର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ସେଇ ଗୋଟିଏ ଜାଗାରୁ ହିଁ ପାଇପାରିବ। ତେବେ ଯଦି କିଛି ବି ନ ବୁଝିପାରୁଛ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ତାକୁ ସଲ୍ଭ କରିବି।